ଦେଶରେ ଏବେ କରୋନାର ସେକେଣ୍ଡ ୱେଭ୍ ବିଭୀଷିକା ରଚୁଛି। ଆଗକୁ ତୃତୀୟ ଲହର ନେଇ ଆକଳନ କଲେଣି ବିଶେଷଜ୍ଞ। ସେତେବେଳେ ଛୋଟ ପିଲା ଅଧିକ ସଂକ୍ରମିତ ହେବା ସମ୍ଭାବନା ରହିଛି। ଏଥିପାଇଁ ସେମାନଙ୍କୁ ଟିକା ଦେବାକୁ ଦେଶରେ ଆରମ୍ଭ ହେଲାଣି ପ୍ରସ୍ତୁତି। 2ରୁ 18 ବର୍ଷ ପିଲାଙ୍କ ଉପରେ ହେବ କୋଭ୍ୟାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ୍। ଭାରତ ବାୟୋଟେକ୍କୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟିକା ପରୀକ୍ଷଣ ପାଇଁ ଅନୁମତି ଦେଇଛି ଟିକାକରଣ ସମ୍ପର୍କିତ ସବଜେକ୍ଟ ଏକ୍ସପର୍ଟ କମିଟି। 525 ଜଣଙ୍କ ଉପରେ ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। ଦିଲ୍ଲୀ ଏମ୍ସ, ପାଟନା ଏମ୍ସ ଏବଂ ନାଗପୁର ସ୍ଥିତ ଏମ୍ଆଇଏମ୍ଏସ୍ ହସ୍ପିଟାଲରେ ପରୀକ୍ଷଣ କରାଯିବ। ବିଶେଷଜ୍ଞ କହୁଛନ୍ତି, ଆଗକୁ ତୃତୀୟ ଲହର ଆସିବ। ଛୋଟ ଛୁଆଙ୍କୁ କିଭଳି ସୁରକ୍ଷିତ ରଖାଯିବ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସବୁକିଛି ଠିକ୍ଠାକ୍ ଚାଲିଲେ ଏବଂ ଟ୍ରାଏଲ୍ ସଫଳ ହେଲେ 2ରୁ 18 ବର୍ଷ ପିଲାଙ୍କୁ ମିଳିବ ଟିକା।
ये एक बहुत अच्छी खबर है, क्योंकि जिस तरह से हम अब बात कर रहे हैं कि तीसरी लहर भारत में आ सकती है और वो बच्चों को ज्यादा संभावनाएं दिख रही हैं कि उनको प्रभावित करेगी, ऐसे में अगर हमारे पास जल्द से जल्द बच्चों के लिए भी वैक्सीन हो तो ये एक बहुत बड़ी उपलब्धि हो सकती है।
ଭୁବନେଶ୍ୱରରୁ ଟିକା ଉତ୍ପାଦନ କରିବ ଭାରତ ବାୟୋଟେକ୍। ଅନ୍ଧାରୁଆରେ ଭ୍ୟାକ୍ସିନ୍ ପ୍ରଡକ୍ସନ ୟୁନିଟ୍ର ନିର୍ମାଣ କାମ ଆରମ୍ଭ ହୋଇଛି। 2022 ଜୁନ୍ ସୁଦ୍ଧା କୋଭ୍ୟାକ୍ସିନ୍ର ଉତ୍ପାଦନ ଆରମ୍ଭ ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ୟୁନିଟ୍ରୁ କରୋନା, ମ୍ୟାଲେରିଆ ସମେତ 10 ପ୍ରକାର ଅତ୍ୟାଧୁନିକ ଭ୍ୟାକ୍ସିନ୍ ଉତ୍ପାଦନ କରାଯିବ। କେବଳ ଟିକା ପ୍ରସ୍ତୁତି ନୁହେଁ, ଏହି କେନ୍ଦ୍ରରେ ଅଧିକ ଗବେଷଣା ପାଇଁ ବାୟୋଟେକ୍ନୋଲୋଜି ଇନକ୍ୟୁବେସନ ପ୍ରତିଷ୍ଠା ହେବ। ଆମେରିକାରେ 12ରୁ 15 ବର୍ଷ ପିଲାଙ୍କୁ ଟିକାକରଣକୁ ଅନୁମତି ମିଳିଛି। ଫାଇଜର କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଏଫ୍ଡିଏ। 12ରୁ 15 ବର୍ଷ ବୟସ୍କ 2260 ପିଲାଙ୍କୁ ନେଇ କ୍ଲିନିକାଲ ଟ୍ରାଏଲ୍ ହୋଇଥିଲା। ପୂର୍ବରୁ ଆମେରିକାରେ 16 ବର୍ଷ ବୟସ୍କଙ୍କୁ ଟିକାକରଣ ପାଇଁ ଅନୁମତି ମିଳିଥିଲା। ଦେଶରେ ଏବେ କରୋନା ସ୍ଥିତି ସଙ୍ଗୀନ। ହୁ ହୁ ହୋଇ ମାଡ଼ୁଛି ଭାଇରସ। ଟିକାକରଣ ବି ଚାଲିଛି। 18 ବର୍ଷରୁ ଅଧିକ ଲୋକଙ୍କୁ ଦିଆଯାଉଛି କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଟିକା। ତେବେ ଟିକା ଅଭାବ ଯୋଗୁଁ ଟିକାକରଣ ଧୀମା ପଡ଼ିଛି। ଏବେ କୋଭିସିଲ୍ଡ ଟିକା ଦ୍ୱିତୀୟ ଡୋଜ୍ ପାଇଁ କୋୱିନ୍ ପୋର୍ଟାଲରେ ପରିବର୍ତ୍ତନ କରାଯାଇଛି। କୋଭିସିଲ୍ଡ ଟିକା ପ୍ରଥମ ଡୋଜ୍ ନେବାର 42 ଦିନ ପରେ ମିଳିବ ଦ୍ୱିତୀୟ ଡୋଜ୍। ପୂର୍ବରୁ ପ୍ରଥମ ଡୋଜ୍ର 28 ଦିନ ପରେ ଦିଆଯାଉଥିଲା। ଏବେ 42 ଦିନ ପୂର୍ବରୁ ଆସିଲେ ମିଳିବନି ଦ୍ୱିତୀୟ ଡୋଜ୍ ଟିକା। Bureau report, Kalinga TV.